ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ଦୀର୍ଘଦିନ ଧରି ଲାଗି ରହିଥିବା ପେଟ୍ରୋକେମିକାଲ ବିବାଦର ଅନ୍ତ ଘଟିବାକୁ ଯାଉଛି। ଏହି ପ୍ରକଳ୍ପକୁ ସ୍ଥାନୀୟ ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରତିଷ୍ଠା କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଗତକାଲି ବାଲିଆପାଳ ବ୍ଲକର ଯମୁନାଶୁଳାଠାରେ ବିଜେଡି ଦଳ ଏକ ବିଶାଳ ଜନସମାବେଶ କରି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ସରକାର ଜନତାକୁ ହଟାଇ ଶିଳ୍ପ ପ୍ରତିଷ୍ଠା କରେ ନାହିଁ। ଯେଉଁଠାରୁ ରାଜ୍ୟ ସରକାର କୌଣସି ଶିଳ୍ପ ପ୍ରତିଷ୍ଠା କରନ୍ତି, ଜନତାଙ୍କ ସହମତି ଭିତ୍ତିରେ ପ୍ରକଳ୍ପ କରିଥାନ୍ତି। କେନ୍ଦ୍ର ସରକାରଙ୍କ ଠାରୁ 2 ବର୍ଷ ପୂର୍ବରୁ ଏକ ପେଟ୍ରୋକେମିକାଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ଏକ ଚିଠି ଆସିଥିଲା। ମାତ୍ର ଏଯାଏ ସେ ସମ୍ପର୍କରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଠାରେ କୌଣସି ଗୋଟିଏ ହେଲେ ଲୋକଙ୍କୁ ମଧ୍ୟ ବିସ୍ଥାପିତ କରାଯିବ ନାହିଁ ବୋଲି ଯମୁନାଶୁଳାଠାରେ ଥିବା ଡାକବଙ୍ଗଳା ପରିସରରେ ଆୟୋଜିତ ଏକ ବିଶାଳ ଜନସମାବେଶରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ପ୍ରକାଶ କରିଛନ୍ତି। ଏହି ସମାବେଶରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବାଲିଆପାଳରେ ଗୋଟେ ଭ୍ରମ ସୃଷ୍ଟି କରାଯାଉଥିଲା କି ହଜାର ହଜାର ପରିବାରକୁ ଡିସପ୍ଲେସ୍ କରାଯିବ ପେଟ୍ରୋକେମିକାଲ ଫ୍ୟାକ୍ଟ୍ରି ପାଇଁ। ଆଜି ଆମେ ସ୍ପଷ୍ଟ ଭାବରେ ଏଠି କହିଲୁ, ତଥ୍ୟ ମଧ୍ୟ ରଖିଲୁ।
ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଆଜିର ଦିନରେ ପେଟ୍ରୋକେମିକାଲ ପାଇଁ ଏଠି ହେବା ପାଇଁ କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ନାହିଁ ବା ସେ ସମ୍ପର୍କରେ କିଛି ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ସାମାନ୍ୟତମ କିଛି ନାହିଁ। ପ୍ରସ୍ତାବ କଥା ଥିଲେ ତାପରେ କ'ଣ ଆଲୋଚନା ହେବ କି ନ ହେବ ଅଲଗା କଥା। As today there is no any proposal from the central government to the state government about the petrochemical on Baliapal.
ଗୋଟେ ପ୍ରସ୍ତାବ ଦୀର୍ଘ ଦିନ ତଳେ ଆସିଥିଲା, 2019 ପୂର୍ବରୁ ପ୍ରସ୍ତାବ ଆସିଥିଲା ଗୋଟେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ, ଯେଉଁଥିପାଇଁ ଇଡ଼କୋକୁ ଯେତେବେଳେ ଆସିଥିଲା ସେମାନେ ଗୋଟେ ନୋଟିସ୍ ଷ୍ଟାର୍ଟ କରିଥିଲେ କି ଯଦି ଏଭଳି ପ୍ରସ୍ତାବ ଅଛି ଆପଣମାନେ ହିୟରିଂକୁ ଆସନ୍ତୁ ବୋଲି। ତା ପରଠୁ କୌଣସି ପ୍ରସ୍ତାବ ଆଉ ଆସିନାହିଁ କି ସେ ବିଷୟରେ କୌଣସି କଥା ଅଗ୍ରସର ହେଇନାହିଁ। ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଖି ଆଗକୁ ଅଛି, ମାନ୍ୟ ବିରୋଧୀ ଦଳ ସଦସ୍ୟମାନେ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛନ୍ତି, ଏଠି କିଛି ଗୋଟେ ହେବାକୁ ଯାଉଛି। ଏଠି ଏମିତି କୌଣସି ବର୍ତ୍ତମାନ ପ୍ରସ୍ତାବ ନାହିଁ କି ଏମିତି ବିଧିବଦ୍ଧ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସିନାହିଁ। ତେଣୁକରି ଇଏ ଯେଉଁ ଆଲୋଚନା କେବଳ ପଞ୍ଚାୟତ ଇଲେକ୍ସନ୍ ଆଖି ଆଗରେ ରଖି ଗୋଟେ ରାଜନୈତିକ ବାତାବରଣ ଉଷୁମତା ସୃଷ୍ଟି କରିବା ପାଇଁ ବିରୋଧୀ ଦଳର ପ୍ରଚେଷ୍ଟା, ତା ଛଡ଼ା କିଛି ନୁହେଁ।
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କାମୟାବ ଟିଭି।